ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆଣିଛି ହନୁମାନ ଚାଳିଶା। ଆପଣ ଯଦି ପାଠ କରୁଛନ୍ତି, ତାକୁ କିଭଳି ଭାବରେ ପାଠ କରିବେ, କେଉଁ ଜାଗାରେ ପାଠ କଲେ ଆପଣଙ୍କର ବହୁତ ଉନ୍ନତି ହେବ। ଦେଖନ୍ତୁ, ପ୍ରଥମ କଥା ମୁଁ ଆପଣଙ୍କୁ କହିଦେଉଛି, ନଅଟି ଯାକ ଗ୍ରହକୁ ର ଆପଣଙ୍କର ଯଦି କିଛି କୋପ ଦୃଷ୍ଟି ପଡ଼ିଥାଏ ବା ଆପଣଙ୍କର କିଛି ବି ଅସୁବିଧା ହୋଇଥାଏ, ତାହେଲେ ହନୁମାନ ଚାଳିଶା ପାଠ କରିବା ଦ୍ୱାରା ଆପଣଙ୍କର ଏହିସବୁ ସମସ୍ୟା ନିହାତି ଭାବେ ଦୂର ହୋଇଯାଇଥାଏ। ତେବେ ଆପଣ ଯଦି ହନୁମାନ ଚାଳିଶା ପ୍ରତ୍ୟେକ ମଙ୍ଗଳବାର ଓ ଶନିବାର ଯଦି ପାଠ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ଭଲ ହୋଇଥାଏ। ହନୁମାନ ଚାଳିଶା ପାଠ କଲାବେଳେ ଆପଣ ଶୁଦ୍ଧପୂତ ଭାବରେ ସ୍ନାନ ହୋଇ ଏକ ଲାଲ ବସ୍ତ୍ରରେ ବା ଲାଲ ଆସନରେ ଯଦି ଆପଣ ବସି ପାଠ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଏହା ତ ବହୁତ ଶୁଭ ହୋଇଥାଏ। ଆପଣ ପ୍ରତ୍ୟେକ ସଂକ୍ରାନ୍ତି ଦିନ ଯଦି 108 ଥର ହନୁମାନ ଚାଳିଶା ପାଠ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଏହା ଭଲ। ଯଦି ଯେଉଁଦିନ ହନୁମାନ ଚାଳିଶା ପାଠ କରୁଛନ୍ତି, ତାହେଲେ 21 ଦିନ ଭାବେ କ୍ରମାଗତ ଭାବେ ହନୁମାନ ଚାଳିଶା ପାଠ କରନ୍ତୁ, କୌଣସି ଦିନ ବି ଗେପ୍ ଦିଅନ୍ତୁ ନାହିଁ। ଆଉ 41 ଦିନ ମଧ୍ୟ ଧରି ଯଦି ପାଠ କରୁଛନ୍ତି, ତାହେଲେ ଏଭଳି ଯଦି କରିବା ଦ୍ୱାରା ମଧ୍ୟ ଆପଣଙ୍କର ନିହାତି ଭାବେ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ବିଶେଷ କରି ସିଏ ବିଦ୍ୟା, ବୁଦ୍ଧି ଆଉ ବଳଦାତା ଅଟନ୍ତି ହନୁମାନ। ଆପଣମାନେ ଯଦି କୌଣସି ଆପଣଙ୍କର ପାଠ ଯଦି ଏତେ ଭଲ ହେଉନଥାଏ, ତାହେଲେ ଯଦି ହନୁମାନ ଚାଳିଶା ଯଦି ଆପଣ ନିୟମିତ ପାଠ କରିବେ, ତାହେଲେ ଆପଣଙ୍କର ନିହାତି ଭାବରେ ଏଇ ସମସ୍ୟା ଦୂରେଇ ଯିବ। ଆପଣ ଅନ୍ୟ ଭଗବାନଙ୍କୁ ବି ଡାକି ପାରନ୍ତି, କିନ୍ତୁ ହନୁମାନ ଚାଳିଶା ପାଠ କରିବା ଦ୍ୱାରା ଆପଣଙ୍କର ଏଇ ଯେଉଁ ମାନସିକ ଶାନ୍ତି ଆଉ ଅଚିନ୍ତା, ଗ୍ରହ ପୀଡ଼ା, ଏଇସବୁରୁ ଆପଣ ନିହାତି ଭାବେ ଦୂରେଇ ପାରିବେ। ହନୁମାନ ଚାଳିଶା ପାଠ କରିବାର ଅନେକ ଗୁଡ଼ିଏ ମହତ୍ତ୍ୱ ଅଛି। ତେଣୁ ଆପଣ ନିୟମିତ ହନୁମାନ ଚାଳିଶା ପାଠ କରିବା ସହିତ ଅନ୍ୟାନ୍ୟ ମଧ୍ୟ ଯାହା ସବୁ ଆମର ସ୍ତୋତ୍ର ମନ୍ତ୍ର ସବୁ ଅଛି, ତାକୁ ମଧ୍ୟ ପାଠ କରନ୍ତୁ। ଆଉ ଆପଣ ଯଦି ବିଦ୍ୟା ବୁଦ୍ଧି ଯଦି ଏତେଟା ହେଉନଥାଏ, ତାହେଲେ ଆପଣ ନିହାତି ଭାବେ ହନୁମାନ ଚାଳିଶା ପାଠ କରନ୍ତୁ। ଏବେ ନିଶ୍ଚୟ ଭାବେ ଆପଣ ପରୀକ୍ଷାରେ କୃତକାର୍ଯ୍ୟ ହେବେ। ତେବେ ଏଭଳି ଏକ ଗଛ ଅଛି, ଯେଉଁ ଗଛ ପାଖରେ ଯଦି ଆପଣ ହନୁମାନ ଚାଳିଶା ପାଠ କରନ୍ତି, ତାହେଲେ ଆପଣ ନିହାତି ଭାବରେ ତାହା ହେଉଛି ଉସ୍ତ ଗଛ ବା ଅଶ୍ୱତ୍ଥ ଗଛରେ ଆମେ ଯାହାକୁ କହୁଛେ। ଏହି ଗଛରେ ଯଦି ଆପଣ ରହି ପାଠ କରିବେ, ତାହେଲେ ଆପଣ ଦିନୁଟି ମଧ୍ୟ ଯଦି ଆପଣ ରହି ପାଠ କରୁଛନ୍ତି, ତାହେଲେ ଏହାର ମହିମା ଆପଣଙ୍କ ଉପରେ ନିହାତି ଭଲ ପ୍ରଭାବ ପକାଇବ। କାହିଁକିନା ଏଥିରେ ସ୍ୱୟଂ ଉସ୍ତ ଗଛରେ ସ୍ୱୟଂ ବିଷ୍ଣୁ ଆବିର୍ଭାବ କରିଥାନ୍ତି, ଅବସ୍ଥାନ କରିଥାନ୍ତି। ଏଣୁ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ। ଫ୍ରେଣ୍ଡସ୍, ଇଏ ଥିଲା ଏକ ଛୋଟିଆ ଭିଡ଼ିଓ ଯେ ହନୁମାନ ଚାଳିଶା ପାଠ କରିବାର ବିଧି ଓ ବିଧାନ ମହତ୍ତ୍ୱ ଉପରେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଭାବେ ଲାଇକ୍ କରନ୍ତୁ। ଯଦି ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ। ଫଳରେ ଆଗକୁ ଯେଉଁ ସବୁ ନୂତନ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇଯିବେ। ଏଣୁ ହନୁମାନ ଚାଳିଶା ଆପଣ କିଭଳି ଭାବରେ ପାଠ କରିବେ, ତାହା ମୁଁ ଜଣେଇଦେଲି। ନିହାତି ଭାବେ ହନୁମାନ ଚାଳିଶା ପାଠ କରନ୍ତୁ। ଜୟ ଜଗନ୍ନାଥ ବୋଲି ମୋତେ କମେଣ୍ଟରେ ଲେଖି ଜଣାନ୍ତୁ। ରହୁଛି, ଜୟ ଜୟ ହନୁମାନ ଜଣାନ୍ତୁ। ରହୁଛି।